ପଶ୍ଚିମରେ ଅସହ୍ୟ ତାତି। କ୍ରମାଗତ ଭାବେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତାତିରୁ ନିସ୍ତାର ମିଳୁନି। ପଶ୍ଚିମ ଓଡ଼ିଶା ଜଳୁଛି। ଅସହ୍ୟ ତାତିରେ ଲୋକେ କଲବଲ ହେଉଛନ୍ତି। ତେବେ 9ଟି ସହର ତାପମାତ୍ରା ଆଜି 43 ଡିଗ୍ରୀ ଉପରେ ରହିଥିବା ବେଳେ 15 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସୋନପୁର ସବୁଠୁ ତପ୍ତ ସହର ପାଲଟିଛି। ସେହିପରି ଜଳୁଛି ବଲାଙ୍ଗୀର ଏବଂ ଟିଟଲାଗଡ଼। ସୋନପୁରରେ 44.8 ଡିଗ୍ରୀ ବଲାଙ୍ଗୀରରେ ପାରଦ ରହିଥିବା ବେଳେ ବଲାଙ୍ଗୀରରେ ରହିଛି 44.5 ଡିଗ୍ରୀ, ଟିଟଲାଗଡ଼ରେ 44.4 ଡିଗ୍ରୀ ରହିଛି ତାପମାତ୍ରା। ସମ୍ବଲପୁର 43.8 ଡିଗ୍ରୀ, ଝାରସୁଗୁଡ଼ା 43.4 ଡିଗ୍ରୀ ତାପମାତ୍ରା ରହିଛି। ପଶ୍ଚିମ ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ଅସହ୍ୟ ଗୁଳୁଗୁଳି ହେଉଛି, ହନ୍ତସନ୍ତ ହେଉଛନ୍ତି ଲୋକେ। ଆଗକୁ ଆହୁରି ମଧ୍ୟ ଏମିତି ଅସହ୍ୟ ତାତି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଅଧିକ ଆଲୋଚନା ପାଇଁ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଯେଉଁ ସମୟରେ ମୌସୁମୀର ଆଗମନକୁ ଅପେକ୍ଷା ରହିଥିଲା, ସେହି ସମୟରେ ବର୍ତ୍ତମାନ ଅସହ୍ୟ ତାତିରେ ସନ୍ତୁଳି ହେଉଛି ଓଡ଼ିଶା। ସାର୍, ଇଏ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ନମସ୍କାର। ବର୍ତ୍ତମାନ ଆମର ତାତିର ପିକ୍ ଷ୍ଟେଜ ଅଛି, 2ରୁ ଆଜି ଆରମ୍ଭ ହେଇଛି, ମତେ ଲାଗୁଛି ସେ 7 ପର୍ଯ୍ୟନ୍ତ ଚାଲିବ। ଆଉ ଏଇଟା ହିଁ ମ୍ୟାକ୍ସିମମ୍ ଆପଣଙ୍କର ଯୋଉ ପିରିୟଡ ରହିବ, ଏ ସିଜନର ତାତି ରହିବ। ତାପରେ ମନସୁନ ଆସିଯିବ। 7 ପରେ ତା ପ୍ରଭାବଟା କମ ହବ, 10 ତାରିଖ ପର୍ଯ୍ୟନ୍ତ ଓଭରଅଲ ରହିବ। ତା ଭିତରେ ଲାଗୁଛି ଯେ ମନସୁନ ଯୋଉ ଟ୍ରେନ ଅବିକା ଟିକେ ସ୍ଲୋ ଅଛି, ସେ ବୋଧେ 7 ପରେ ପରେ ପିକ୍ କରିବ। ଆଉ ବର୍ତ୍ତମାନ ଯଦି ଆପଣଙ୍କର ଟେମ୍ପରେଚର
ତାତି କେତେ ଦିନ ପର୍ଯ୍ୟନ୍ତ ଦେଖୁଛନ୍ତି? ଏବେ କେତେ ଦିନ ପର୍ଯ୍ୟନ୍ତ ତାତି, ଅସହ୍ୟ ତାତି ଅନୁଭବ হবে?
ଅବିକା ତ ପିକ୍ ଫେଜଟା 7 ତାରିଖ ପର୍ଯ୍ୟନ୍ତ ରହିବ। 7 ତାରିଖ ପରେ ରିଡ୍ୟୁସ ହବ, କିନ୍ତୁ ତାର ପ୍ରଭାବଟା 10 ତାରିଖ ପର୍ଯ୍ୟନ୍ତ ରହିବ। ଗୁଳୁଗୁଳି ଯୋଉ ସମସ୍ୟାଟା ଅଛି, ସେ କାଲିଠୁ ବୋଧେ ପଶ୍ଚିମ ଓଡିଶାକୁ ବି, ବର୍ତ୍ତମାନ ଉପକୂଳବର୍ତ୍ତୀ ଓଡିଶାରେ ଅଛି, ଟିକେ ବୋଧେ ମନସୁନ ୱିଣ୍ଡ ଷ୍ଟ୍ରଙ୍ଗ ହଉଛି, ସେ କାଲି ଉପକୂଳବର୍ତ୍ତୀ ଅଞ୍ଚଳକୁ, ସରି, ପଶ୍ଚିମ ଓଡିଶା ଅଞ୍ଚଳକୁ ବି ଇମ୍ପାକ୍ଟ କରିପାରେ ଗୁଳୁଗୁଳି। 3 ତାରିଖରୁ ନେଇକି 6 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡିଶା ଲାଗୁଛି ଟିକେ ଗୁଳୁଗୁଳି ସମସ୍ୟାର ସମ୍ମୁଖୀନ ହବ। ଉପକୂଳବର୍ତ୍ତୀ ଅଞ୍ଚଳ ବେଶୀ ସମ୍ମୁଖୀନ ହବ। ତାର ଗୋଟିଏ କାରଣ ଯେ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଉତ୍ତପ୍ତ ଆଉ ଡ୍ରାଇ ଏୟାର ଆସୁଛି, ଉତ୍ତପ୍ତ ଆଉ ଡ୍ରାଇ ଏୟାର ବାରମ୍ବାର ଆସୁଛି ମାର୍ଚ୍ଚ ମାସରୁ, ଏବେ ବି ସେଟା ଅଛି। ଆଉ ଏଇ କଣ୍ଡିସନଟା ଲାଗୁଛି 10 ତାରିଖ ପରେ ରିଡ୍ୟୁସ ହବ। ଏଇ ତାତି ଯେତେବେଳେ ଉତ୍ତର ପଶ୍ଚିମ ଦିଗରୁ ଆସୁଛି, ଆମର ସାଉଥ ଯୋଉ ସମୁଦ୍ରରୁ ଆସୁଛି ଆମର ମନସୁନ ବାୟୁ, ସେ ମଏଶ୍ଚର ବହୁତ ନେଇକି ଆସୁଛି। ତେଣୁ ଏଇ ଦିଟା ମିଶ୍ରଣ ହେଲା ଫଳରେ ଆପଣଙ୍କର ହିଟ୍ ଷ୍ଟ୍ରେସ୍ କଣ୍ଡିସନ, ଗୁଳୁଗୁଳି ସମସ୍ୟା ଉପୁଜୁଛି। ଆଉ ସେଇଟା 10 ତାରିଖ ପରେ ରିଡ୍ୟୁସ ହବ।
ସେ ପାଖାପାଖି ଆମେ ଦେଖୁଛୁ ଆଜି ଅନେକ ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 9ଟି ସହରର ତ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ପ୍ରଫେସର ପଟ୍ଟନାୟକ, ଇଏ କାରଣ ବର୍ତ୍ତମାନ ଇଏ କେବଳ ପଶ୍ଚିମ ଓଡ଼ିଶାରେ ହିଁ ଅଧିକ ପରିମାତ୍ରାରେ ତାତି ରେକର୍ଡ ହେଉଛି?
ହଁ, ମେଜରଲି ସେଇ ଯୋଉ ଆମର ବରଗଡ଼, ବୌଦ୍ଧ, ତାପରେ ଆମର ନୂଆପଡା, ସୋନପୁର, ହଁ, ସେଇ ଯୋଉ ଡିଷ୍ଟ୍ରିକ୍ଟ ଗୁରା, ପଶ୍ଚିମ ଓଡ଼ିଶାର ଯୋଉ ଡିଷ୍ଟ୍ରିକ୍ଟ ଗୁରା, ସେଇମାନେ ହିଁ ମ୍ୟାକ୍ସିମମ୍ ତାତି ରହିବେ।
ବଲାଙ୍ଗୀର,
ଆଉ ସେଇ 10 ତାରିଖ, 7 ତାରିଖ ପର୍ଯ୍ୟନ୍ତ ପିକ୍ ଟା ଲାଗୁଛି, 7 ତାରିଖ ପରେ ରିଡ୍ୟୁସ ହବ। କିନ୍ତୁ ଗୁଳୁଗୁଳି ସମସ୍ୟା ବି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ କାଲିଠୁ ବଢିପାରେ। ଆଉ ସେଇଟା ଗୁଳୁଗୁଳି ସମସ୍ୟାଟା ମତେ ଲାଗୁଛି ପଶ୍ଚିମ ଓଡ଼ିଶାରୁ 6 ତାରିଖ ପରେ ରିଡ୍ୟୁସ ହବ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ 10 ତାରିଖ ପର୍ଯ୍ୟନ୍ତ ଗୁଳୁଗୁଳି ସମସ୍ୟା ରହିବାର ବହୁତ ସମ୍ଭାବନା ରହୁଛି।
ଆଚ୍ଛା ସାର୍, 7 ତାରିଖ ପରେ ଯେମିତି ଆପଣ କହୁଛନ୍ତି ତାତି କମ୍ ହୋଇପାରେ, ତାହାର କାରଣ ବର୍ତ୍ତମାନ କେତେ କମିପାରେ ପାରା?
ହଁ, 7 ତାରିଖ ପରେ ବହୁତ ଜିନିଷ ଚେଞ୍ଜ ହବ, ଲାର୍ଜ ସ୍କେଲ ପିକ୍ଚର ଚେଞ୍ଜ ହବ। 7 ତାରିଖ ଯୋଉ 10 ତାରିଖ ରହୁଛି, ବହୁତ ଜିନିଷ ଚେଞ୍ଜ ହବ। ଫାର୍ଷ୍ଟ ଜିନିଷ ଚେଞ୍ଜ ହବ କି ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁ ଆସୁଥିଲା, ଉତ୍ତପ୍ତ ବାୟୁ, ସେ ରିଡ୍ୟୁସ ହବ। ଦ୍ୱିତୀୟ ଜିନିଷ ହେଲା ମନସୁନ ଟିକେ ବର୍ତ୍ତମାନ ଷ୍ଟଲ୍ ଅବସ୍ଥାରେ ଅଛି, ଯଦିଓ ନର୍ଥ ଇଷ୍ଟ ଟିକେ ଟଚ୍ କରିଛି, କର୍ଣ୍ଣାଟକା ଟଚ୍ କରିଛି। 7 ତାରିଖ ପରେ ସେ ପିକ୍ ନବ, କାରଣ ଗୋଟେ ଏମଜେଓ ଫେଜ୍ ଆମର ଥାଏ, ସେ ଭଲ ଫେଭରେବଲ ଫେଜ୍ କୁ ଆସିବ। ତାପରେ ସେ ରସବି ୱେଭ ପଲ୍ସ ଆସିବ 7 ତାରିଖ ଦିନ। ତାପରେ ଆଉ ଗୋଟେ ଜିନିଷ ବି ହେଇପାରେ, ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବି ଟିକେ ସେଣ୍ଟ୍ରାଲ ଆମର ବେ ଅଫ ବେଙ୍ଗଲରେ ଫର୍ମେସନ ହେଇପାରେ। ଇଣ୍ଟରସେଜନାଲ ଅସିଲେସନ ବି ପିକଅପ୍ ନବ। 7 ତାରିଖ ପରେ ଆକ୍ଟିଭିଟି ଷ୍ଟାର୍ଟ ହବ। ଆନ୍ଧ୍ର, ସରି, ତାମିଲନାଡୁ, ତାପରେ ଆମର ତେଲେଙ୍ଗାନା, ମହାରାଷ୍ଟ୍ର, ଆଉ ଲାଗୁଛି ଓଡ଼ିଶା ବି 11 ଆଡକୁ ଯୋଉ ଆମର ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି, ଯେମିତି କୋରାପୁଟ, ମାଲକାନଗିରି, ସେ ଫାଷ୍ଟ ମନସୁନ ବୋଧେ ଟଚ୍ କରିବ 11ରୁ 13 ଭିତରେ। ସେଇ ଟାଇମରେ ଲାଗୁଛି ଯେ ଉତ୍ତର ଓଡ଼ିଶା ବି ତଥାପି ଟିକେ ୱାର୍ମ କଣ୍ଡିସନ ରହିପାରେ। ଆଉ ଏ ଲାର୍ଜ ସ୍କେଲ ଫିଚର ଆକ୍ଟିଭିଟିଜକୁ ବଢେଇବ। 9 ତାରିଖ ପରେ ଆପଣ ଦେଖିବେ ଆମେ ଧୀରେ ଧୀରେ ମନସୁନ ବାୟୁର ଯୋଉ ଇମ୍ପାକ୍ଟଟା ପାଇବା ଆମର ସାଉଥ ଇଣ୍ଟର ଡିଷ୍ଟ୍ରିକ୍ଟରୁ। ଲାଗୁଛି 11ରୁ ଯୋଉ 15 ପିରିୟଡ ରହିବ, ବହୁତ ଆକ୍ଟିଭିଟିଜ ରହିବ ଓଡ଼ିଶା ଉପରେ। ଆଉ ଲାଗୁଛି 17 ତାରିଖ ଭିତରେ ଓଡ଼ିଶା, ଆମର ଛତିଶଗଡ଼, ବିହାର, ୱେଷ୍ଟ ବେଙ୍ଗଲ, ନର୍ଥ ଇଷ୍ଟ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଇଷ୍ଟ ଉତ୍ତରପ୍ରଦେଶ ପୁରା କଭର କରିଯିବ ମନସୁନ, ଲାଗୁଛି 17 ତାରିଖ ଭିତରେ। ତେଣୁ ଆକ୍ଟିଭିଟିଜଟା ଯୋଉ ପିକ୍
ପାଖାପାଖି ଏବେ ମୌସୁମୀ କେବେ ପହଞ୍ଚିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିଲାଣି?
ଜଣାପଡ଼ୁଛି ଏବେ?
ଏବେ ତ ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ମଡେଲ ପ୍ରୋଜେକ୍ସନ ଆମେ ଯଦି ଦେଖିବା, ତା ଜଣା ପଡୁଛି ଯେ 7 ପରେ ଆକ୍ଟିଭିଟିଜ ଗୁରା ବହୁତ ଫେଭରେବଲ ହଉଛି ଆଉ 10 ପରେ ଆହୁରି ଫେଭରେବଲ ହଉଛି। ପର୍ଟିକୁଲାରଲି ଆପଣ ଯୋଉ 10ରୁ 17 ପିରିୟଡ ରହୁଛି ଗୋଟେ ହପ୍ତାହ, ସେଥିରେ ଲାଗୁଛି ମେଜରିଟି ଆମର Central India, Eastern India, Bihar, West Bengal ଆଉ ଆମର ନର୍ଥ ଇଷ୍ଟ, ଗୁଜୁରାଟ, ମହାରାଷ୍ଟ୍ର, ବହୁତ ଗୁଡା ଷ୍ଟେଟ୍ସ କଭର କରିଯିବ। 10ରୁ ଯୋଉ ପିକ୍ ନବ 17 ଭିତରେ, ତା ଭିତରେ ଓଡ଼ିଶା ବି ଆସୁଛି। ଆଉ ଲାଗୁଛି ଯେ ଲାଷ୍ଟ ୱିକ୍ ଅଫ ଜୁନରେ ଗୋଟେ ବୋଧେ ଘୂର୍ଣ୍ଣିବଳୟ ହେଇପାରେ, ସେଇଟା ବି ଟିକେ ଭଲ ବର୍ଷା ଦେଇପାରେ।
ଓକେ, ପ୍ରଫେସର ପଟ୍ଟନାୟକ, ଜୁନରେ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି, ଉପକୂଳରେ ଗୁଳୁଗୁଳି, ପାଣିପାଗ ବିଭାଗ ଏହା କହୁଛି। ତ ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଆମେ ବର୍ଷାକୁ ପ୍ରାୟତଃ ଅପେକ୍ଷା କରୁ, କେବେ ଦେଖିବାକୁ ମିଳିବ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିଲାଣି ଯେ ମୌସୁମୀ ଜୁନରେ ପାଖାପାଖି ଯେଉଁ ସମୟ କହିଥାଏ, ଏଇ ବର୍ଷ ଅଧିକା ବିଳମ୍ବ ଦେଖୁଛନ୍ତି ଆପଣ?
ନାଇଁ, ଆମ ନର୍ମାଲ। ବର୍ତ୍ତମାନ ଟିକେ ମନସୁନର ପଲ୍ସ ଟିକେ କମ ଅଛି, ୱିକ୍ ଅଛି, ସେଇଥିପାଇଁ ଟିକେ ସ୍ଲୋ ଡାଉନ ହେଇଛି। କିନ୍ତୁ ଆମର ପିକଅପ୍ ନବ, 7 ତାରିଖ ପରେ ପିକଅପ୍ ନବ। ଆଉ ଲାଗୁଛି ଯେ କାଳବୈଶାଖୀ ବର୍ଷା ବି 4, ଆମେ କାଳବୈଶାଖୀ ନାଇଁ, ଥଣ୍ଡରଷ୍ଟର୍ମ ରେନ୍ 4, 5 ବି ଆମର ସାଉଥ ଇଣ୍ଟେରିୟର ଷ୍ଟେଟ୍ସରେ, ଡିଷ୍ଟ୍ରିକ୍ଟରେ ଆଉ ନର୍ଥ ଡିଷ୍ଟ୍ରିକ୍ଟରେ ବି ହେଇପାରେ, ଟିକେ ରିଲିଫ ମିଳିପାରେ। କିନ୍ତୁ ମେଜର ରିଲିଫଟା ମିଳିବ 10 ତାରିଖ ପରେ ସାଉଥ ଇଣ୍ଟେରିୟର ଷ୍ଟେଟ୍ସରୁ। ସେ ପର୍ଯ୍ୟନ୍ତ ଆମକୁ ଗୁଳୁଗୁଳି ସମସ୍ୟା ଆଉ ଆମର ହିଟ୍ କଣ୍ଡିସନ ରେ ସମ୍ମୁଖୀନ ହବାକୁ ପଡିବ। ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା, ଏଇ ତିନିଟା ଜୋନ୍ ମେଜରଲି ଇମ୍ପାକ୍ଟ କରିବ ଗୁଳୁଗୁଳି ସମସ୍ୟା। କାଲିଠୁ 6 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ବି ସ୍ପ୍ରେଡ କରି
ପାଖାପାଖି ଏଇ ମାସର 10 ଦିନ ଚାଲିଗଲା ପରେ ପ୍ରଫେସର ପଟ୍ଟନାୟକ, ଯେ ଏ ବର୍ଷ ମଧ୍ୟ ଜୁନରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି, ତାକୁ କିଭଳି ଦେଖୁଛନ୍ତି?
ହଁ, 10 ତାରିଖ ପରେ ମେଜର, 7 ତାରିଖଠୁ ଚେଞ୍ଜେସ୍ ଆରମ୍ଭ ହବ। ବେ ଅଫ ବେଙ୍ଗଲ ବ୍ରାଞ୍ଚ ପିକଅପ୍ ନବ, କେରଳା ବ୍ରାଞ୍ଚ ପିକଅପ୍ ନବ। 10 ତାରିଖ ପରେ ଲାଗୁଛି ଦିଟା ଯାକ ବ୍ରାଞ୍ଚ ଆକ୍ଟିଭ ରହିଯିବ ଆଉ ତାପରେ ଆମର ମନସୁନ ବର୍ଷା ଆରମ୍ଭ ହେଇଯିବ। ମତେ ଲାଗୁଛି 10 ପରେ ଆମର ଆରମ୍ଭ ହେଇଯିବ, କିନ୍ତୁ ମେଜର ବର୍ଷାଟା ଲାଗୁଛି 15ରୁ 17 ଯୋଉ ପିରିୟଡ ରହୁଛି, ସେଥିରେ ମେଜର ବର୍ଷାଟା ହୋଲ ଓଡ଼ିଶା, ଛତିଶଗଡ଼, ୱେଷ୍ଟ ବେଙ୍ଗଲ, ଆମର ବିହାର ଏସବୁ ଜିନିଷ ପାଇପାରେ। ଆଉ ଜୁନ ଲାଷ୍ଟ ୱିକରେ ବି ଲାଗୁଛି ଭଲ ବର୍ଷା ହେଇପାରେ। ତେଣୁ ଏଇ ସବୁ ପରିପ୍ରେକ୍ଷୀ ଦେଖିଲେ ଲାଗୁଛି ଯେ ଜୁନରେ ଆମର ଭଲ ବର୍ଷା ହବ। କିନ୍ତୁ ଓଭରଅଲ ଯାହା ଆଇଏମଡି ପ୍ରେଡିକ୍ସନ କରିଛି, ଜୁନ ଟୁ ସେପ୍ଟେମ୍ବର ଆମେ ଟିକେ କିଛିଟା କିଛିଟା ସ୍ଥାନରେ ଡେଫିସିଏଣ୍ଟ ପାଇପାରୁ। ଦେଖିବା ଜୁଲାଇ ଆଉ ଅଗଷ୍ଟରେ ଯୋଉଟା ମେଜର ରେନ୍ ବିୟରିଂ ମନ୍ଥ, ସେ କେମିତି ଇଭଲ୍ଭ ହଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି, ପଲ୍ସ ଡେଟ୍କୁ ଏଇଠି ରଖୁଛୁ। ନମସ୍କାର।